ଶିଖ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ସନତ କୁମାର ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓ ସହିତ। ଆଜିର ଭିଡ଼ିଓ ଗୋଟେ ରିମାଇଣ୍ଡର ଭିଡ଼ିଓ ମୁଁ କହିବି। ଆଜିର ଭିଡ଼ିଓ ସେଇ ପୁରୁଣା ଭିଡ଼ିଓକୁ ନେଇକି, ଅର୍ଥାତ୍ ଯେଉଁ କାଳିଆ ଯୋଜନା ଓଡ଼ିଶା ସରକାରଙ୍କର ଅଛି, ଯେଉଁଥିରେ କି ଆପଣମାନେ ଥରକୁ 2500 ଟଙ୍କାର ବେନିଫିଟ୍ ପାଇପାରିବେ, ସେ କାଳିଆ ଯୋଜନା ସମ୍ବନ୍ଧରେ କହିବି। ଯେଉଁ ଚାଷୀ ଭାଇମାନେ ବର୍ତ୍ତମାନ ସୁଦ୍ଧା ବି ସେମାନଙ୍କ କାଳିଆ ଯୋଜନାର ପଇସା ପାଉନାହାନ୍ତି, ତ ସେମାନଙ୍କୁ ମୋର ରିକ୍ୱେଷ୍ଟ, ଏବେ ଯେଉଁ 30 ତାରିଖ, 31 ତାରିଖ ପର୍ଯ୍ୟନ୍ତ, 31 ଡିସେମ୍ବର ପର୍ଯ୍ୟନ୍ତ ନୂଆ କାଳିଆ ଯୋଜନାର ଏନରୋଲମେଣ୍ଟ ଆରମ୍ଭ ହେଇଛି ବା ପୋର୍ଟାଲରେ ଲାଇଭ୍ ଅଛି, ତ ସେମାନେ ସେଠୁ ଆବେଦନ କରିପାରିବେ। ଆବେଦନ କରିବା ପାଇଁ କ'ଣ କ'ଣ ଡକୁମେଣ୍ଟ ଦରକାର ନା, ଆବେଦନ କରିବା ପାଇଁ ଯଦି ଆପଣ ଭୂମିହୀନ ହେଇଥିବେ, ତେବେ ଭୂମିହୀନ ବାଲାଙ୍କୁ ଆପଣଙ୍କ ପାଖରେ ନିହାତି ଜବ୍ କାର୍ଡ଼ ଥିବା ଦରକାର। ଦେନ୍ ଆଧାର ସହିତ ମୋବାଇଲ ନମ୍ବର ଥିବା ନିହାତି ଜରୁରୀ ଏବଂ ଆଧାରରେ ଡିବିଟି ଏନେବଲ୍ ଥିବା ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କ ପାଖରେ ଥିବା ଦରକାର। ଡିବିଟି ଏନେବଲ୍ ବ୍ୟାଙ୍କ ଆକାଉଣ୍ଟ ଅର୍ଥାତ୍ ଆଧାର ଲିଙ୍କେଜ୍ ବ୍ୟାଙ୍କ ଆକାଉଣ୍ଟ ଆପଣଙ୍କ ପାଖରେ ରହିବା ନିହାତି ଜରୁରୀ। ଇଏ ଥିଲା ଭୂମିହୀନମାନଙ୍କ ପାଇଁ କଥା। ଦେନ୍ ଯଦି ଆପଣ ଚାଷୀ ହେଇଥିବେ, ତ ଚାଷୀମାନଙ୍କ ପାଇଁ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ଆପଣଙ୍କର ଆଧାର ସହିତ ମୋବାଇଲ ନମ୍ବର ଥିବା ନିହାତି ଜରୁରୀ ଏବଂ ରେସନ କାର୍ଡ଼ ବି ଥିବା ନିହାତି ଜରୁରୀ। ଭୂମିହୀନ ଏବଂ ଚାଷୀ ଦୁଇ ଜଣଙ୍କ ପାଇଁ ରେସନ କାର୍ଡ଼ଟା ମେଣ୍ଡେଟରୀ ଅଛି। ଦେନ୍ ସେକେଣ୍ଡ କଥା ହେଉଛି, ଆପଣଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ ଅଛି, ସେଥିରେ ଆପଣଙ୍କ ଆଧାରରେ ଡିବିଟି, ମାନେ ବ୍ୟାଙ୍କ ଆକାଉଣ୍ଟରେ ଡିବିଟି ଏନେବଲ୍ ଥିବା ନିହାତି ଜରୁରୀ। ଦେନ୍ ଆପଣଙ୍କ ପାଖରେ କ'ଣ ଥିବ ନା, ଜମିର ପଟ୍ଟା, ଘରବାଡ଼ି ପଟ୍ଟା ନୁହେଁ, ଜମି ପଟ୍ଟା ଥିବା ନିହାତି ଜରୁରୀ। ଯେଉଁ ଜମି ପଟ୍ଟା ଥିଲେ ଆପଣମାନେ ଆବେଦନ କରିପାରିବେ, ଯାହାର ଲାଷ୍ଟ ଡେଟ୍ ଅଛି ଆପଣଙ୍କର 30 ଡିସେମ୍ବର 2023 ଅଛି। ତ ଏଇ ବର୍ଷ ଲାଷ୍ଟ ଏଣ୍ଡ ପର୍ଯ୍ୟନ୍ତ ଅଛି। ତ ଯେଉଁମାନେ କରିନାହାନ୍ତି ବର୍ତ୍ତମାନ ସୁଦ୍ଧା, ସେମାନେ କରେଇ ନିଅନ୍ତୁ, କାହିଁକିନା ଲାଷ୍ଟ ଡେଟ୍ ବହୁତ ହି ପାଖରେ ଅଛି। ଏବଂ କାଳିଆ ଯୋଜନାରେ ଆବେଦନ କରିବା ସହିତ ଆପଣମାନେ କୃଷକ ଓଡ଼ିଶାରେ ମଧ୍ୟ ପଞ୍ଜୀକରଣ କରେଇ ନିଅନ୍ତୁ। କୃଷକ ଓଡ଼ିଶାରେ ଲ୍ୟାଣ୍ଡ ସିଡେଡ଼ କରାନ୍ତୁ। ଦେନ୍ ଆପଣଙ୍କର ଫଟୋ, ଯାହା ବି ଡକୁମେଣ୍ଟ ଆପଣଙ୍କୁ ମଗାଯାଇଛି କୃଷକ ଓଡ଼ିଶାରେ, ଆପଣ କହିପାରିବେ ଜମି ପଟ୍ଟା, ବ୍ୟାଙ୍କ ପାସବୁକ୍, ଆଧାର କାର୍ଡ଼, ସେ ସେମ୍ ଜିନିଷ ଆପଣଙ୍କୁ କୃଷକ ଓଡ଼ିଶାରେ ପଞ୍ଜୀକରଣ କରିବା ପାଇଁ ଲାଗିବ। ଦେନ୍ କୃଷକ ପଞ୍ଜୀକରଣ କରିନିଅନ୍ତୁ, ଯେଉଁ ଚାଷୀ ଭାଇମାନେ ଅଛନ୍ତି ସେମାନଙ୍କ ପାଇଁ କହୁଛି। ଦେନ୍ ଆଉ ଯଦି ଆପଣ ସେମାନେ ପିଏମ୍ କିଷାନ ପଇସା ବର୍ତ୍ତମାନ ସୁଦ୍ଧା ସେମାନେ ପାଉନାହାନ୍ତି, ତେବେ ପିଏମ୍ କିଷାନକୁ ମଧ୍ୟ ଏନରୋଲମେଣ୍ଟ କରିନିଅନ୍ତୁ, କାହିଁକିନା ପିଏମ୍ କିଷାନର ବର୍ତ୍ତମାନ ଅନଲାଇନ୍ ଓପନ୍ ଅଛି। ଯେଉଁମାନେ କି ଚାହୁଁଛନ୍ତି ପିଏମ୍ କିଷାନକୁ ଆବେଦନ କରିବା ପାଇଁ, ସେମାନେ ପିଏମ୍ କିଷାନ ମଧ୍ୟ ଆବେଦନ କରିନିଅନ୍ତୁ। ସେମ୍ ସେଇ ଡକୁମେଣ୍ଟ ଥିଲେ ପିଏମ୍ କିଷାନରେ ମଧ୍ୟ ଆପଣମାନେ ଆବେଦନ କରିପାରିବେ। ଯେଉଁମାନେ ଆବେଦନ କରୁନାହାନ୍ତି, ମୋ ଚ୍ୟାନେଲରେ ମୁଁ ଦେଇଛି ଆପଣମାନେ କେମିତି କ'ଣ ଆବେଦନ କରିବେ, କ'ଣ କେମିତି ପ୍ରୋସିଡ଼ିଓର ଅଛି, ସବୁ ଜିନିଷ ଆପଣମାନେ ଜାଣିପାରିବେ। ମୋ ଚ୍ୟାନେଲରେ ତୁମ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ନହେଲେ I ବଟମ୍ରେ ଦେଇଦେବି। ସେଇଠୁ ଆପଣଙ୍କର ଯେଉଁ ଫୁଲ୍ ପ୍ରୋସିଡ଼ିଓର ଆପଣମାନେ ଜାଣିପାରିବେ। ତ ଇଏ ଥିଲା ଗୋଟେ ଆଜିର ରିମାଇଣ୍ଡର ମେସେଜ୍। ଦେନ୍ ଏଇ ଯେଉଁ ଆଗାମୀ ଯେଉଁ ଗଲା କିସ୍ତି, ଯେଉଁ ସେ କିସ୍ତି ଯେଉଁମାନେ ପାଇନାହାନ୍ତି, ସେମାନେ ଟିକେ ଯାଇକି ଚେକ୍ କରେଇ ନିଅନ୍ତୁ, କାହିଁକିନା ସେମାନଙ୍କର ପିଏମ୍ କିଷାନର କେୱାଇସି ଏକ୍ସପାୟାର ହେଇଯାଇଥିବ। ଅର୍ଥାତ୍ ପିଏମ୍ କିଷାନର କେୱାଇସି କରେଇ ନିଅନ୍ତୁ ଏବଂ କୃଷକ ଓଡ଼ିଶାରେ ଯଦି ସେମାନଙ୍କର ନାମ ପଞ୍ଜୀକରଣ ବର୍ତ୍ତମାନ ସୁଦ୍ଧା କରିନାହାନ୍ତି, ତେବେ କୃଷକ ଓଡ଼ିଶାର ନାମ ପଞ୍ଜୀକରଣ ମଧ୍ୟ କରିଦିଅନ୍ତୁ। ଦେନ୍ ନେକ୍ସଟ କିସ୍ତି ଆସିଲା ବେଳକୁ କୌଣସି ଅସୁବିଧା ହେବ ନାହିଁ ପିଏମ୍ କିଷାନର। ଏ ଥିଲା ଗୋଟେ ଆଜିର ଅପଡ଼େଟ୍। ତ ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଏବଂ ଗଭର୍ଣ୍ଣମେଣ୍ଟର ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।